ନମସ୍କାର, welcome to my channel ରୋଷେଇ ୱିଥ୍ ଜ୍ୟୋତ୍ସ୍ନା। ଚାଲନ୍ତୁ ଆଜି ଏକ ନୂଆ ରେସିପିଟେ ଶିଖିବା, ଚିକେନ ତରକାରୀ ଏକ ନୂଆ ପ୍ରଣାଳୀରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ please share, subscribe and like କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ତିନୋଟି ପିଆଜ ଆଉ ଅଦା, ରସୁଣ ଏମିତି ଛଡ଼େଇ ନେଇଛି। ପିଆଜକୁ ମୁଁ ଲମ୍ବା ଲମ୍ବା ଭାବରେ କାଟି ନେବି। ଏପରି ଷ୍ଟାଇଲର ଚିକେନ ତରକାରୀ ଘରେ କରିକି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ରେସିପିଟା ଆପଣମାନଙ୍କୁ। ପିଆଜ କଟା ସରିଲା ପରେ ମୁଁ ଏଥର ମସଲା କରିଦେବି। ଅଦା, ରସୁଣ ଆଉ କିଛି ପିଆଜ ନେଇକି ମୁଁ ତାକୁ ଭଲ ଭାବରେ ବାଟି ନେବି। ତାପରେ ଏଠି ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଲି, ଗୋଟେ ବଡ଼ ଚାମଚ ଲୁଣ ଦେଲି। କାଟି ରଖିଥିବା ପିଆଜ ମୁଁ ଏଠି ଗୋଟେ ବଡ଼ ପିଆଜ ମୁଁ ଦେଇଦେଉଛି। ବାଟି ରଖିଥିବା ମସଲାକୁ ବି ମୁଁ ଏଠି ଦେଇଦେବି। ଗୋଟେ ଚାମଚ ଚିକେନ ମସଲା, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ମିର୍ଚ ଜିରା ପାଉଡ଼ର। ଏଠି ଅଧା ଚାମଚ ମୁଁ ଗରମ ମସଲା ନେଇଛି ଆଉ ଗୋଟେ ବଡ଼ ଚାମଚ ମୁଁ ଦହି ଏଠି ନେଇଛି। ତାକୁ ଭଲ ଭାବରେ ଆମେ ଏଥର ଗୋଳେଇ ନେବା। ତାକୁ ମିନିମମ୍ 30 ମିନିଟ୍ସ ପାଇଁ ଆମେ ରେଷ୍ଟ କରିବାକୁ ଦେବା। ତାପରେ ଚିକେନଟାକୁ କଷିବା। ତା ଦ୍ୱାରା ମସଲାଟା ଚିକେନ ଭିତରେ ଯାଇଥାଏ ଭଲରେ, ତାର ଟେଷ୍ଟଟା ଲାଗେ। ଏଠି ମୁଁ 3ରୁ 4 ଚାମଚ ଭଳିଆ ତେଲ ଏଠି ପକାଇଦେବି। ସୋରିଷ ତେଲ ମୁଁ ଏଠି ବ୍ୟବହାର କରୁଛି। ଚିକେନ ପାଇଁ କି ଆଇଁଷ ପାଇଁ ସୋରିଷ ତେଲ ହିଁ ବେଷ୍ଟ ଥାଏ। ତ ମୁଁ ତାକୁ ଏଠି ଗୋଳେଇ ନେଉଛି ସବୁକିଛି। ଚିକେନ ମ୍ୟାରିନେଟ୍ ସରିଲା, ୟାକୁ ସାଇଡ଼୍ରେ ରଖିଦେବା। ଏଇନା ଚାଲ ଆଳୁ କାଟିବା। ଗୋଟେ ବଡ଼ ସାଇଜ୍ର ମୁଁ ଆଳୁ ଏଠି ନେଇଛି। ତାକୁ ଏଇଭଳି ଭାବରେ ମୁଁ ଖଣ୍ଡ ଖଣ୍ଡ କରିନେବି। ଗୋଟେ କଢ଼େଇ ବସେଇଛି, ସେଥିରେ କିଛି ତେଲ ନେଇଛି। ସୋରିଷ ତେଲ ହିଁ ମୁଁ ୟୁଜ୍ କରୁଛି ଏଠି। ଆଳୁଟାକୁ ଆଗେ ମୁଁ ଭାଜି ନେବି, ଲାଲ ଲାଲ କରି ମୁଁ ଭାଜି ନେବି ଆଗେ। ଆଳୁଟା ଭାଜି ହେଇସାରିଛି, ମୁଁ ୟାକୁ ଏଇନା କାଢ଼ି ନେବି। ଏଇନା କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ ସବୁ ପକାଇଦେବି ସେଇ ତେଲରେ। ଟିକେ ଭାଜି ହେଇ ଆସିଲେ ଏଥିରେ ଆମେ ପିଆଜ ପକାଇଦେବା। ତ ବଳିଥିବା ପିଆଜଟା ମୁଁ ଏଇଠି ପକାଇ ଦେଉଛି। ଟୋଟାଲ୍ ମୁଁ ଏଠି 3ଟା ପିଆଜ ହିଁ ୟୁଜ୍ କରିଲି। ତ ପିଆଜ ଦେଖନ୍ତୁ, ଏଠି ଭାଜି ହେଇ ଆସିଲାଣି। ମୁଁ ଏମିତି ଲାଲ ଲାଲ କରି ଭାଜି ନେବେ ପିଆଜଟାକୁ, ନା ତ କଞ୍ଚାଳିଆ ଲାଗିବ। ପିଆଜଟା ଭଜା ହେଇଗଲେ ସେଇ ମ୍ୟାରିନେଟ୍ କରି ରଖିଥିବା ଚିକେନଟା ମୁଁ ଏଥର ଦେଇଦେବି। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି ପିଆଜ ସହିତ। ଗୋଳେଇ ସାରିଲା ପରେ ଦେଖିବେ ପାଣିଟା ଛାଡ଼ି ଆସିଲାଣି ଚିକେନରୁ। ତ ମୁଁ ଏଇଠି ତାକୁ ଟିକେ ସମୟ ଘୋଡ଼େଇକି କଷିବି। ଘୋଡ଼େଇ ଘୋଡ଼େଇ କଷିଲେ ଏଇଟା ସିଝି ବି ଯିବ, ମସଲା କଷି ବି ହେଇଯିବ। ଏଇ ଚିକେନରେ ଭାଜି ରଖିଥିବା ଆଳୁ ଏଥର ମୁଁ ଦେଇଦେବି। ଆଳୁ ପକେଇକି ମୁଁ ତାକୁ ଟିକେ ଆଉ ଟିକେ ଗୋଳେଇ ନେବି। ଗୋଳେଇକି ତାକୁ ଘୋଡ଼େଇ ଘୋଡ଼େଇକି ଟିକେ କଷି ନେବି।
ୟା ପରେ ମୁଁ କିଛି ପାଣି ଏଠି ଗରମ କରିନେବି ତରକାରୀ ପାଇଁ। ଆଉ ଦେଖନ୍ତୁ, ଚିକେନ୍ ବି ଭଲସେ କଷି ହେଇ ଆସିଲାଣି, ସିଝି ବି ଗଲାଣି ଅଧା, ତେଲ ବାହାରି ଗଲାଣି ଉପରକୁ। ଏଥର ମୁଁ 2 କପ୍ ପାଣି ଏଠି ମୁଁ ଢାଳିଦେବି। ପାଣିଟା ଦେଇ ମୁଁ ଏଠି ଗୋଳେଇ ନେବି। ଏଠି ଆପଣ ଲୁଣ ବି ଟେଷ୍ଟ କରିପାରିବେ, ଲୁଣ କମ୍ ଥିଲେ ଆଉ ଟିକେ ଲୁଣ ଦେବେ। ୟାକୁ କିଛି ସମୟ ପାଇଁ ଏମିତି ଫୁଟେଇବା, 10ରୁ 15 ମିନିଟ୍ ଖଣ୍ଡେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେବା। ଭଲ ଭାବରେ ଆଳୁଟା ସିଝିଯିବ, ଚିକେନ୍ ବି ଭଲ ଭାବରେ ସିଝିଯିବ। ତ ଏଠି ଆମର କିଛି ସମୟ ଫୁଟି ସାରିଲା ପରେ ପ୍ରସ୍ତୁତ ହେଇଯାଇଛି ଚିକେନ୍ କରି। ଏହାକୁ କିଛି କଟା ଧନିଆ ପତ୍ର ଦେଇ ବି ଗାର୍ନିସିଂ କରିପାରିବେ ଏବଂ ଗରମ ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ଖାଇଲେ ବି ଏହା ବହୁତ ଟେଷ୍ଟି ଲାଗିଥାଏ। ଥରେ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଆମକୁ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଆଶା କରୁଛି ଭଲ ଲାଗିଥିବ। ନମସ୍କାର।